ନୂଆଖାଇ ପୂର୍ବରୁ ନିଶା କାରବାର ରୋକିବା ପାଇଁ ଆକ୍ସନ ମୋଡରେ ପ୍ରଶାସନ। ପୋଲିସ ଓ ଅବକାରୀ ବିଭାଗ ମିଳିତ ଭାବେ ବରଗଡ଼ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ବରଗଡ଼ରେ ଦିନକୁ ଦିନ ଚୋରା ମଦ, ଗଞ୍ଜେଇ ଆଉ କୋରେକ୍ସ କାରବାର ବଢ଼ି ଚାଲିଛି। ଆଉ ୟାକୁ ରୋକିବା ପାଇଁ ଏବେ ଅଣ୍ଟା ଭିଡ଼ିଛି ପ୍ରଶାସନ। ସହରର ସରକାରୀ ଓ ବେସରକାରୀ ବସଷ୍ଟାଣ୍ଡ, ହସ୍ପିଟାଲ, ଭଟଲି ଛକ ଅଞ୍ଚଳରେ ଚଢ଼ାଉ କରିଛି ସ୍ୱତନ୍ତ୍ର ଟିମ୍। ଚଢ଼ାଉ ବେଳେ ବିଭିନ୍ନ ଦୋକାନରୁ କିଛି କିଛି ଅବକାରୀ ସାମଗ୍ରୀ ବି ଜବତ ହୋଇଛି। ଆଗକୁ ବି ଏଭଳି ଚଢ଼ାଉ ଜାରି ରହିବ ବୋଲି ବରଗଡ଼ ଉପଜିଲ୍ଲାପାଳ କହିଛନ୍ତି।
ଯେଉଁ ଜାଗାରେ ଡିଲାପିଡେଟେଡ୍ ବିଲ୍ଡିଂ ଅଛି, ଆପଣମାନେ ମୁଖ୍ୟତଃ ସେଇ ଜାଗାରେ ଲୋକଙ୍କ ଅନ୍ଧାରର ସୁଯୋଗ ନେଇକି ନିଶାଖୋର ବ୍ୟକ୍ତିମାନେ ସେମାନେ ଆସିକି ତାଙ୍କ ନଶା କାରବାର କରୁଛନ୍ତି, ଯେଉଁଟାକି ବରଗଡ଼ ଟାଉନ୍ ଲାଗି ଗୋଟେ ବିପଦ ସଂକେତ ବା ଆଲାର୍ମିଂ ସିଚୁଏସନ୍ ଅଛି। ଆଗାମୀ ଦିନରେ ଏହି ପଦକ୍ଷେପଟାକୁ ଆମେ ଆହୁରି ଜୋରଦାର କରିବୁ ଏବଂ ସହରକୁ କିପରି ଭାବରେ ନିଶାମୁକ୍ତ କରିହେବ ତା ସକାଶେ ଆମେ ପଦକ୍ଷେପ ନେବୁ।
ପ୍ରାଇଭେଟ୍ ବସଷ୍ଟାଣ୍ଡ ଏବଂ ମେଡ଼ିକାଲ ଏବଂ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ଏବଂ ନିଶାମଣି ପଡ଼ିଆ ବିଭିନ୍ନ ଏବଂ ଜର୍ଜ ହାଇସ୍କୁଲ ପଡ଼ିଆ, ଏଇସବୁ ଜାଗାରେ ଯେଉଁ ଜାଗାରେ ସେମାନେ ଏଇସବୁ କାରବାର କରିବା ପାଇଁ ସୁବିଧା ପାଉଛନ୍ତି ବା ବିଭିନ୍ନ ପ୍ରକାର ଡ୍ରଗ୍ସ ଫ୍ରଗ୍ସ କାରବାର କିମ୍ବା କନଜ୍ୟୁମ୍ କରିବାର କିମ୍ବା ରଖିବାର ବିଭିନ୍ନ ପ୍ରକାର ଆପଣଙ୍କର ନିଶା କାରବାର କରିବା ଯେଉଁ ସୁଯୋଗ ଯେଉଁ ଜାଗା ଗୁଡ଼ାରେ ଅଛି, ସେଇ ଜାଗାରେ ଆମେ ସନ୍ଦିଗ୍ଧ ଜାଗାରେ ଚଢ଼ାଉ କରୁଛୁ।